ନେଇଛି 250 ଗ୍ରାମ। ତ ଏବେ ମୁଁ ଭଲ ଭାବରେ ଭେଣ୍ଡିକୁ କାଟି ଦେଉଛି। ଏହାକୁ ମୁଁ ଭଲ ଭାବରେ ଧୋଇ ବି ଦେଇଥିଲି, ମୁଁ ଡାଇରେକ୍ଟ ଏବେ କାଟି ଦେଉଛି। ଟିକେ ବଡ଼ ପିସ୍ର କାଟୁଛି। ମୁଁ ଭଲ ଭାବରେ ଭେଣ୍ଡି ଗୁଡ଼ାକୁ କାଟି ଦେଇଛି। ଏବେ ଆଳୁ ଗୁଡ଼ାକୁ କାଟିବି। ଏପରି ଟିକେ ବଡ଼ ବଡ଼ ସାଇଜର କାଟୁଛି। ଏବେ ମୁଁ ରୋଷେଇ ଷ୍ଟାର୍ଟ କରୁଛି। ଏବେ ମୁଁ କଡ଼େଇଟା ଗରମ ହେବା ପାଇଁ ଦେଇଥିଲି, ଗରମ ହେଇଯାଇଛି। ଏଥିରେ ମୁଁ ତେଲ ଦେଉଛି। ତେଲଟା ମୋର ଗରମ ହେଇଯାଇଛି। ଏଥିରେ ମୁଁ ତେଜପତ୍ର ଆଉ ଡାଲଚିନି ଦେଉଛି, ଆଉ ଏଥିରେ ହାଲକା ଜିରା ମଧ୍ୟ ଦେଉଛି। ଏବେ ମୁଁ ଗୋଟେ ପିଆଜକୁ କାଟି ରଖିଥିଲି, ତାକୁ ଦେଉଛି। କିଛି ଟାଇମ୍ ଆମେ ପିଆଜଟାକୁ ଭଲ ଭାବରେ ଭାଜିଦେବା। ଆମର ପିଆଜଟା ରେଡ୍ ରେଡ୍ ହେଇଗଲାଣି। ଏଥିରେ ମୁଁ ଅଦା ରସୁଣ ପେଷ୍ଟକୁ ଦେଉଛି। ଏଥିରେ ମୁଁ ଦେଉଛି ହାଲକା ହଳଦୀ ଗୁଣ୍ଡ। କଲର୍ ଆସିବା ପାଇଁ ମୁଁ ଦେଉଛି ଟିକେ ରେଡ୍ ଚିଲି ପାଉଡର, ହାଲକା ଦେଉଛି ଜିରା ଗୁଣ୍ଡ। ଏଥିରେ ମୁଁ ହାଲକା ଦେଉଛି ଗରମ ମସଲା। ଆମର ମସଲାଟା ହେଇ ଆସିଲାଣି। ଦେଖନ୍ତୁ ମସଲାଟା କେମିତି କେତେ ସୁନ୍ଦର କଷି ହେଇଯାଇଛି। ଏଥିରେ ମୁଁ କାଟି ରଖିଥିବା ବିଲାତି ଗୋଟେକୁ ଦେଇ ଦଉଛି। ଏଥିରେ ଏବେ ମୁଁ କାଟି ରଖିଥିବା ପରିବା ଗୁଡ଼ାକୁ ଦେଇ ଦଉଛି। ମୁଁ ଏଥିରେ କଞ୍ଚା ଲଙ୍କା ଆଉ ପିଆଜ ଗୋଟେକୁ କାଟି ରଖିଥିଲି, ତାକୁ ମଧ୍ୟ ଦେଇ ଦଉଛି। ଏବେ ଏଥିରେ ଦଉଛି ସ୍ୱାଦ ଅନୁସାରେ ଲୁଣ। ଏବେ ଆମେ ଭଲ ଭାବରେ ଭାଜିଦେବା। ଏବେ କିଛି ଟାଇମ୍ ପାଇଁ ଆମେ ଛାଡ଼ିଦେବା। ଦେଖନ୍ତୁ କେତେ ସୁନ୍ଦର ଭଜାଟା ହେଇ ଆସିଲାଣି। ଟିକେ ଆମର ଆଳୁଗା ସିଝିନି, ଟିକେ ଆଳୁଗା ଭଲ ଭାବରେ ସିଝିଯାଉ, ସେଥିପାଇଁ ଆଉ 2-3 ଥର ଘୋଡ଼େଇ ଦେବା। ଦେଖନ୍ତୁ ଆମର ଭଲ ଭାବରେ ଆଳୁ ଗୁଡ଼ା ବି ସିଝି ଯାଇଛି। ଆମ ତରକାରୀଟା ରେଡି ହେଇଯାଇଛି। ମୁଁ ଏବେ ଓହ୍ଲେଇ ଦେଉଛି। ଦେଖନ୍ତୁ ଆମର କେତେ ସୁନ୍ଦର ଭାବରେ ଭେଣ୍ଡି ଭଜାଟା ହେଇଯାଇଛି। ଆପଣ ଏ ଭେଣ୍ଡି ଭଜାଟିକୁ ଗରମ ଭାତ କିମ୍ବା ରୁଟି ସହିତ ବି ଖାଇଲେ ବହୁତ ଟେଷ୍ଟି ଲାଗିବ। ଆଉ ଘରେ ଥରେ ନିହାତି ଟ୍ରାଏ କରିବେ, କେତେ ସୁନ୍ଦର ଲାଗେ ଜାଣିପାରିବେ ଆପଣ ବି। ତ ଆଜିର ଭିଡ଼ିଓଟି ମୋର କେମିତି ଲାଗିଲା ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଜିର ଏଇ ମସଲା ବାଲା ଭେଣ୍ଡି ତରକାରୀଟି ଯଦି ଆପଣମାନଙ୍କୁ ଭଲ ଲାଗିଥିବ ତାହେଲେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ, ଆଉ ମୋ ଚ୍ୟାନେଲଟାକୁ ନୂଆ କରିକି ଆସିଥିଲେ ସବସ୍କ୍ରାଇବ୍ କରିଦେବେ।